ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ ହିଁ ହୋଇଥାଏ। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟରେ କରିବା ଏବଂ ଠିକ୍ ଯତ୍ନ ନେବା, ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏ ବିଷୟରେ କୃଷି ବିଶେଷଜ୍ଞ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ପିଆଜର ଅମଳ ଆଉ ପର ସଂରକ୍ଷଣ ଉପରେ ଆଲୋଚନା କରିବା। ମେଜର ଜିନିଷଟା ହେଉଛି କି ଚାଷୀମାନଙ୍କ ପାଖରେ କି ଷ୍ଟୋରେଜର ପ୍ରୋବ୍ଲେମ୍ ହେଉଛି, ଆଉ ଚାଷୀଙ୍କର ଯେ ପାଖରେ ଆଡିକ୍ୱେଟ୍ ନଲେଜ ନାହିଁ ଯେ ସେଇଟାକୁ ଆମେ ଫିଲ୍ଡ କଣ୍ଡିସନରେ ଯେତେବେଳେ ପିଆଜ ରହୁଛି ତାକୁ କ'ଣ ଯଦି ଆମେ ଟ୍ରିଟମେଣ୍ଟ କରିବା, ଏଗ୍ରିକଲଚର ଟ୍ରିଟମେଣ୍ଟ କରିବା କି ଆମର ମ୍ୟାନୁଆରିଂରେ ଟ୍ରିଟମେଣ୍ଟ କରିବା କି ସମ୍ କେମିକାଲ ଆପ୍ଲିକେସନରେ ଆମେ ଟ୍ରିଟମେଣ୍ଟ ଯଦି କରିବା, ତାହେଲେ ଅମଳ ପରେ ଷ୍ଟୋରେଜ୍ କଣ୍ଡିସନରେ ଆମେ ଅଧିକା ସମୟ ରଖିପାରିବା। ପିଆଜର ଯେଉଁଟା ଆମର ଏଇ ବର୍ଷ ଯେଉଁ କ୍ରାଇସିସ୍ ହେଲା ଯେ 100 ଟଙ୍କା 150 ଟଙ୍କା ବି ପିଆଜ କିଲୋ ଲାଗିଲା। ତେଣୁ ଚାଷୀ ଯଦି ଜାଣିପାରିବ ଯେ ତାକୁ କେମିତି ଷ୍ଟୋର୍ କରିପାରିବା ପ୍ରପରଲି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଲାଭ ପାଇପାରିବ। ଚାଷୀ ଯେତେବେଳେ ଫିଲ୍ଡରେ ଚାଷ କରୁଛି, ଯେତେବେଳେ ହାରଭେଷ୍ଟ କରିବାକୁ ଚାହୁଁଛି ବା ଅମଳ କରିବାକୁ ଚାଷୀ ପିଆଜ ତାର ରେଡ଼ି ହେଇଯାଉଛି, ଚାଷୀ ସେତେବେଳେ 15 ଦିନ ଆଗରୁ ପାଣିଟା ବନ୍ଦ କରିବା ଦରକାର। ଯେଉଁଟାରେ କି ଚାଷୀ ଜାଣିପାରୁନି ଯେ ଗଛ ମୋର ମଉଳି ଯାଉଛି, ଗଛ ମୋର ଝାଉଁଳି ଯାଉଛି, ଏଇଟା ସେ ଭାବିକି ସେଠି ପାଣି ମଡ଼େଇ ଦେଉଛି। ଯେତେବେଳେ ପାଣି ମଡ଼େଇ ଦେଉଛି, ହାରଭେଷ୍ଟ ହେଲା, ଯେତେବେଳେ ଆପଣଙ୍କର ପିଆଜରେ ମଏଶ୍ଚର କଣ୍ଟେଣ୍ଟ ଅଧିକା ରହିଥିବ, ସେତେବେଳେ ଆପଣଙ୍କର ହାରଭେଷ୍ଟ ହେଲା ବେଳକୁ ନିଶ୍ଚିନ୍ତ ଭାବରେ ବ୍ରୁଜିଂ ହେବ ବା ଯେତେବେଳେ ବାଜିବ ଯେକୌଣସି ଆପଣଙ୍କର ସେମାନେ ହାରଭେଷ୍ଟରରେ ହାରଭେଷ୍ଟ କରୁଛନ୍ତି, ଖଣ୍ଡିଆ ହେବାର ପସିବିଲିଟି ଅଧିକା ଅଛି, ବା ଯେହେତୁ ସେଇଟା ବଲ୍ବଟା ସଫ୍ଟ ହେଇକି ଥାଏ। ତେଣୁ 15 ଦିନ ଆଗରୁ ଯଦି ପାଣି ବନ୍ଦ କରିବା, ତାହେଲେ ଯେଉଁଟାକୁ ଆମର ସ୍କିନ୍ ଫର୍ମେସନ୍ ବା ସ୍କିନ୍ ଟାଇଟନିଂଟା ଠିକ୍ ହେବ, ଆଉ ତା'ର ଯେଉଁ ସ୍କେଲ୍, ତା ଉପରେ ଯେଉଁଟା ସ୍କେଲ୍ଟା ଥାଏ, କାତି ଭଳିଆ ଯେଉଁଟା ଥାଏ, ଚୋପାଟା ଥାଏ, ସେଇଟା ଫର୍ମେସନ୍ ହେବ ଆଉ ତା'ର ହାର୍ଡ଼ନେସ୍ ବି ଅଧିକା ଆସିବ। ଆଉ ଗୋଟେ ସହଜ ଉପାୟ ହେଉଛି, ଚାଷୀ ଅମଳ କରିବାର 20 ଦିନ ପୂର୍ବରୁ ଗୋଟେ କେମିକାଲ ଅଛି, ଯେଉଁଟାକି ଆପଣଙ୍କର ମାଲିକ ହାଇଡ୍ରାଜାଇଡ଼ ବୋଲି ନାଁରେ, ଯେଉଁଟା ମାଲିଜିନ୍ ନାଁରେ ଆସୁଛି ଆଉ ମାଲିକ 80 ନାଁରେ ଆସୁଛି, ତାକୁ ଯଦି ଚାଷୀ 2000 ppm, 2000 ppm ମାନେ 2 ଗ୍ରାମ 1 ଲିଟର ପାଣିରେ ଯଦି ମିଶାଇକି 15ରୁ 18 ଦିନ ଆଗରୁ ଥରେ ସ୍ପ୍ରେ କରିବ, ତାହେଲେ ଚାଷୀ ଅମଳ କଲା ପରେ ପିଆଜଟା 2ରୁ 2.5 ମାସ ଅଧିକା ଯେତିକି ଦିନ ତାର ଷ୍ଟୋରେଜ୍ ହେଇକି ରହୁଥିଲା, ଯେଉଁ କଣ୍ଡିସନରେ ରହୁଥିଲା, ଆଇଦର ସେ ଓପନ୍ ଭେଣ୍ଟିଲେଟେଡ଼ କଣ୍ଡିସନରେ ରଖୁ କିମ୍ବା ଆପଣଙ୍କର ଲୋ ଷ୍ଟ୍ରକ୍ଚରରେ ରଖୁ କିମ୍ବା କୋଲ୍ଡ ଷ୍ଟୋରେଜରେ ରଖୁ, ତାର ଷ୍ଟୋରେବିଲିଟା 2 ମାସ ବଢ଼ିଯାଇପାରିବ। ପିଆଜର ଷ୍ଟୋରେବିଲିଟା 2 ମାସ ବଢ଼ିବା ବି ବହୁତ ବହୁତ ଗୋଟେ ବଡ଼ ଜିନିଷ। ଆଉ ଯଦି ଦେଖିବେ ଆପଣ ପିଆଜର ବିଭିନ୍ନ ପ୍ରକାର ଯେଉଁ ଭେରାଇଟି ରହିଛି, ବହୁତ ପ୍ରକାର ଭେରାଇଟି ଅଛି ଯେଉଁଗୁଡ଼ାକରେ ଆପଣଙ୍କର ପଞ୍ଜେନ୍ସି ଅଧିକା ଥାଏ। ପିଆଜର ପଞ୍ଜେନ୍ସି ହେଉଛି ଯେଉଁଟାକୁ ଆଲାଇଲ୍ ପ୍ରୋପାଇଲ୍ ଯେଉଁଟାକୁ ଅଛି ଡ୍ରାଇ ସଲଫାଇଡ଼୍ ବୋଲି, ଯଦି ପଞ୍ଜେନ୍ସି ପିଆଜର ଅଧିକା ହେଲା ତାହେଲେ ତା'ର ଷ୍ଟୋରେବିଲିଟି ଅଧିକା ହେବ। ତେଣୁ ଅଧିକାଂଶ ପିଆଜ ବହୁତ ମିଠା ଲାଗେ, ଯାହାର ଷ୍ଟୋରେବିଲିଟି ଆପଣ ଦେଖିବେ ସେଇଟା କମ୍। ଯେଉଁ ପିଆଜଟା ବେଶୀ ରାଗ ଲାଗୁଛି ତାର ଷ୍ଟୋରେବିଲିଟା ଡେଫିନେଟଲି 20ରୁ 25 ଦିନ ଅଧିକା ରହିବ ମିଠା ଭେରାଇଟି ଠାରୁ। ତେଣୁ ଚାଷୀ ଯେତେବେଳେ ଭେରାଇଟି ସିଲେକ୍ସନ୍ କରୁଛି, ତେଣୁ ପଞ୍ଜେନ୍ସି ଭେରାଇଟି ସିଲେକ୍ସନ୍ କରିବା ଦରକାର। ଆଉ ଗୋଟେ ହେଲା ପିଆଜର 2ଟା କଲର୍ ଅଛି, ଗୋଟେ ହେଉଛି ହ୍ୱାଇଟ୍ କଲର୍ ଆଉ ଗୋଟେ ହେଲା ରେଡ଼୍ କଲର୍ ଭେରାଇଟି। ଯଦି ଆପଣ ଆଉ ଗୋଟେ ୟେଲୋ କଲର୍ ଭେରାଇଟି ବା ଲାଇଟ୍ ୟେଲୋ କଲର୍ ଭେରାଇଟି ବା ବ୍ରୋଞ୍ଜ କଲର୍ ଭେରାଇଟି, ଯଦି ଷ୍ଟୋରେବିଲିଟି କଥା ଦେଖିବା, ରେଡ଼୍ର ଷ୍ଟୋରେବିଲିଟି ଅଧିକା, ତାପରେ ଆସିବ ବ୍ରୋଞ୍ଜର ଷ୍ଟୋରେବିଲିଟି, ତାପରେ ଆସିବ ହ୍ୱାଇଟ୍ର ଷ୍ଟୋରେବିଲିଟି। ଲିଷ୍ଟ ଷ୍ଟୋରେବିଲିଟି ବା ସବୁଠାରୁ କମ୍ ଷ୍ଟୋରେବିଲିଟି ହେଉଛି ହ୍ୱାଇଟ୍ ପିଆଜର। ତେଣୁ ଚାଷୀ ଯେତେବେଳେ ଭେରାଇଟି ସିଲେକ୍ସନ୍ କରୁଛି, ରେଡ଼୍ ଭେରାଇଟିଟାକୁ ପ୍ରେଫର୍ କରିବା ଦରକାର। ନେକ୍ସଟ ହେଲା ପିଆଜ ଅମଳ କରିସାରିଲା ପରେ ତାକୁ ନେକ୍ଟା କାଟୁଛି, ସେଇଠି ହିଁ ବହୁତ ଚାଷୀ ଭୁଲ କରନ୍ତି। ମୋତେ ନେକ୍ଟାକୁ 2 ଇଞ୍ଚ ଛାଡ଼ିକି, ମାନେ ବେସ୍ ଠାରୁ ବା ଏପିକାଲ ଏଣ୍ଡ ଠାରୁ ପିଆଜର ଯେଉଁ ଲାଞ୍ଜଟାକୁ 2 ଇଞ୍ଚ ରଖିବା ଦରକାର। କି ବହୁତ ଚାଷୀ କ'ଣ କରୁଛନ୍ତି ନା ପୁରା ମୂଳରୁ କାଟି ଦେଉଛନ୍ତି। ଯେତେବେଳେ ମୂଳରୁ କାଟି ଦେଉଛନ୍ତି, ଯେଉଁଟାକୁ ଆପଣଙ୍କର ଷ୍ଟୋରେଜ୍ ଫଙ୍ଗାସ୍, ଆପଣଙ୍କର ଫୁଜାରିୟମ୍ ହେଲା କି ରାଇଜୋକ୍ଟୋନିଆ ହେଲା, ତାକୁ ବହୁତ ସହଜ ହେଉଛି ପଶିବା ପାଇଁକା। ତେଣୁ ତା'ର ଷ୍ଟୋରେବିଲିଟିଟା ସେଠି ପିଆଜର କମିଯାଉଛି ଯଦି ଆମେ ଲାଞ୍ଜଟାକୁ ପୁରା ମୂଳେଇକି କାଟି ଦେଉଛେ। ଆଉ ଗୋଟେ ନେକ୍ସଟ ପ୍ରୋସିଜିଅର ହେଲା ଯେ ଚାଷୀ ଯେତେବେଳେ ଫିଲ୍ଡରେ ପିଆଜଟା ଅଛି, ସେ ସମୟରେ ଚାଷୀ ଦେଖିବା ଦରକାର ତା'ର ୱେଦର କଣ୍ଡିସନ୍ କ'ଣ ରହିଛି। ଯଦି ଚାଷୀର ୱେଦର କଣ୍ଡିସନ୍ ସେ ଦେଖିଲା କ୍ଲାଉଡ଼ି ରହୁଛି, ସେଇ ସମୟରେ ଚାଷୀ କ'ଣ କରିବ ନା ପାଣି କେବେ ବି ମଡ଼େଇବା କଥା ନୁହଁ। ଆଉ ଗୋଟେ କଥା ହେଲା, ଯଦି ୱେଦର କଣ୍ଡିସନରେ କ୍ଲାଉଡ଼ି ରହିଛି, ଆଫିଡ୍ ଇନଫେଷ୍ଟେସନ୍ କିମ୍ବା କୌଣସି ସକିଂ ପେଷ୍ଟର ଇନସିଡେନ୍ସ ସେଠି ବଢ଼ୁଛି, ଚାଷୀ ପ୍ରପର୍ କେୟାର ନେବା ଦରକାର। ଯଦି ସେଠି ସକିଂ ପେଷ୍ଟ ଲାଗୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା, ଯେଉଁ ପଞ୍ଜେନ୍ସି ଲେବୁଲ୍ ରହିଲା ସେଇଟା ଆପଣଙ୍କର ସେଠି ସେ ଜାଗାରେ କମିଯାଉଛି। ଯେତେବେଳେ ପଞ୍ଜେନ୍ସି ଲେବୁଲ୍ କମିଯିବ, ସେ ଅନୁସାରେ ଷ୍ଟୋରେବିଲିଟି ଯେଉଁଟା ମୁଁ କହିଥିଲି ସେଇଟା କମିଯିବ। ଆଉ ଗୋଟେ, ଚାଷୀ ଅମଳ କରିସାରିଲା ପରେ, ଯେଉଁ ନେକ୍ କାଟି ସାରିଲା ପରେ ଚାଷୀ ଗୋଟେ ନିବୁଜ ଘରେ ଜେନେରାଲି ପିଆଜକୁ ରଖିଦିଅନ୍ତି। ତେଣୁ ନିବୁଜ ଘରେ ରଖିବାଟା ଠିକ୍ ନୁହଁ। ତାକୁ ଗୋଟେ ୱେଲ୍ ଭେଣ୍ଟିଲେଟେଡ଼, ଯେଉଁଥିରେ କି ପ୍ରପରଲି ଭେଣ୍ଟିଲେସନ୍ ହେଉଛି, ଚାରିଆଡ଼ୁ ଆପଣଙ୍କର ସେ ମେଲା ଥିବ, ସେଇ ଟାଇପ୍ର କଣ୍ଡିସନରେ ରଖିବା ଦରକାର। ଆଉ ଗୋଟେ ଥିନ୍ ଲେୟାର କରିବା ଦରକାର, ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ଲେୟାର ପିଆଜ ଉପରେ ଚାଷୀ ଯଦି 4ଟା, 5ଟା, 10ଟା ଲେୟାର ରଖିବ, ତାହେଲେ ସେଠି ରେସ୍ପିରେସନ୍ ବା ଯେହେତୁ ଗୋଟେ ପିଆଜ ଗୋଟେ ଲିଭିଂ ଜିନିଷ, ତାର ରେସ୍ପିରେସନ୍ ହୁଏ, ତା ଦେହରୁ ବହୁତ ଆପଣଙ୍କର ହିଟ୍ ବାହାରେ। ଯଦି ଚାଷୀ ତାକୁ ଥିନଲି ଗୋଟିଏ ଦୁଇଟା ଲେୟାର କରିକି ଥିନଲି ୟୁନିଫର୍ମଲି ସ୍ପ୍ରେଡ୍ କରିକି ରଖିଲା, ତାହେଲେ ତା ଷ୍ଟୋରେବିଲିଟିଟା ବଢ଼ିବ। ଆଉ ଗୋଟେ ଜିନିଷ ହେଲା, ଚାଷୀ ଯେଉଁ ଲୋ କଷ୍ଟ ଷ୍ଟୋରେଜ୍ ଆପଣ ଦେଖିବେ, ନୂଆପଡ଼ା ହେଲା କି କଣ୍ଟାବାଞ୍ଜି ହେଲା କି ବଲାଙ୍ଗୀର ହେଲା, ସେମାନେ ବାମ୍ବୋ ଷ୍ଟ୍ରକ୍ଚରରେ କରୁଛନ୍ତି। ଯେଉଁ ବାମ୍ବୋ ଷ୍ଟ୍ରକ୍ଚରରେ ସେମାନେ ବିଭିନ୍ନ ଲେୟାର ବାଇ ଲେୟାର ପିଆଜଟାକୁ ରଖୁଛନ୍ତି। ସେଇ କେସ୍ରେ ଚାଷୀ କ'ଣ କରୁଛି ନା, ତାର ଧର ଇଷ୍ଟ ୱେଷ୍ଟ ଡାଇରେକ୍ସନରେ ଯେଉଁ ରହିଛି ଆପଣଙ୍କର କି ନର୍ଥ ସାଉଥ ଡାଇରେକ୍ସନ୍, ତାର ଉପରୁ ଆପଣଙ୍କର 20ରୁ 15 ଇଞ୍ଚ ଯେଉଁ ଉପର ତାକୁ ଖୋଲା ରଖିବା ଦରକାର। ଚାଷୀ ଯେଉଁ ଲେବୁଲରେ ର୍ୟାକ୍ ରଖିଛି, ସେ ଲେବୁଲରେ ସେଇଟା ବି ଆପଣଙ୍କର 15ରୁ 20 ଇଞ୍ଚ ଖୋଲା ରଖିବା ଦରକାର। ଆଉ ଗୋଟେ କଥା ହେଲା କି ଚାଷୀ ଯେତେବେଳେ ସେଇ ଘରେ ପିଆଜ ରଖୁଛି, ସେ ଯେଉଁ ରେକ୍ରେ ରଖୁଛି, ସେଠି ଜେନେରାଲି ଫଙ୍ଗାଲ ଯଦି କଣ୍ଟିନ୍ୟୁଅସ୍ ରଖି ଚାଲିବ, ବିଭିନ୍ନ ଷ୍ଟୋରେଜ୍ ଫଙ୍ଗସ୍ ଆସିବାର ପସିବିଲିଟି ଅଛି। ସେଥିପାଇଁ ଚାଷୀ କ'ଣ କରିବ ନା, ସେଇଟାକୁ ଜେନେରାଲି ସମ୍ ଯେଉଁଟା ଲୋ ଟକ୍ସିସିଟି କେମିକାଲ୍ସ ରହିଲା, ଆପଣ ଦେଖନ୍ତୁ ବାଭିଷ୍ଟିନ୍ କଥା କୁହନ୍ତୁ କିମ୍ବା କାପ୍ଟାନ୍ କଥା କୁହନ୍ତୁ କି ବେନଲେଟ୍ କଥା କୁହନ୍ତୁ, ତାକୁ ଯଦି ଆମେ ତା ଉପରେ ସ୍ପ୍ରେ କରିବା, ଯେଉଁ ଭାଡ଼ି ଉପରେ ରହିଛି ପିଆଜଟା ରହିଛି, କି ଆପଣ ସିମ୍ପଲି କପର ଅକ୍ସିକ୍ଲୋରାଇଡ଼୍ କଥା କୁହନ୍ତୁ, ଯେଉଁଟାକି ଆପଣଙ୍କ ନା କପର ନାଁରେ ଆସୁଛି କିମ୍ବା କ୍ୟୁରେକ୍ସ ନାଁରେ ଆସୁଛି, ବ୍ଲାଇଟେକ୍ସ ନାଁରେ ଆସୁଛି, ବ୍ଲୁ କପର ନାଁରେ ଆସୁଛି, ଆମେ ତାକୁ 3 ଗ୍ରାମ 1 ଲିଟର ପାଣିରେ ନେଇ ଯେଉଁ ପିଆଜର ରଖିବାର 5 ଦିନ ପୂର୍ବରୁ ଆମେ ସେ ଭାଡ଼ିଟାକୁ ସ୍ପ୍ରେ କରିବା ଦରକାର। ଚାଷୀ ଯେତେବେଳେ ପିଆଜ ଅମଳ ହୁଏ, ଯେଉଁଠି ସ୍ମଲ୍ ସ୍କେଲ୍ରେ ଅମଳ ହେଉଛି, ତାର ନେକ୍ ଗୁଡ଼ାକୁ ସେ ବାନ୍ଧିକି ଅପ୍ ସାଇଡ଼୍ ଡାଉନ୍ କରି ରଖିବ। ତାମାନେ ପିଆଜର ମୁଣ୍ଡଟା ତଳକୁ ରହିବ, ତାର ଲାଞ୍ଜଟା ଉପରକୁ ରହିବ। ବିଭିନ୍ନ ପ୍ରକାର ଆପଣଙ୍କ ଥ୍ରେଡ଼ରେ ଚାରିପଟେ ଯେଉଁ ସେ ଭାଡ଼ିରେ ରଖୁଛି, ସେ ଚାରିପଟେ ଯେତେବେଳେ ବୁଲେଇକି ରଖିବ ଥ୍ରେଡ଼ରେ, 20ଟା 25ଟା ପିଆଜ ବାନ୍ଧିକି ଆପଣଙ୍କର ଗୋଟେ ଲେନ୍ଥରେ ଆପଣଙ୍କର 15ରୁ 20 ସେଣ୍ଟିମିଟର ଥ୍ରେଡ଼ରେ ବାନ୍ଧିକି ତା ଲାଞ୍ଜଟାକୁ 20-25ଟା ପିଆଜ ରଖିବ, ସେ କେସ୍ରେ ବି ଆପଣଙ୍କର ଷ୍ଟୋରେବିଲିଟି ମାସରୁ ଦେଢ଼ ମାସ ବଢ଼ିପାରିବ। ଏଇଟା ହେଉଛି ସମୟ କହୁଛି ଷ୍ଟୋରେଜ୍ ଉପରେ ପିଆଜର। ଆଉ ଗୋଟେ କଥା ହେଲା କି ଚାଷୀ ଯେତେବେଳେ ତାର କୋଲ୍ଡ ଷ୍ଟୋରେଜରୁ ବାହାର କରୁଛି କିମ୍ବା ତାର ଆପଣଙ୍କର ବିକିବା ପାଇଁ ଚାହୁଁଛି, ସବୁବେଳେ ପରଫୋରେଟେଡ଼ ଗନି ବ୍ୟାଗ୍ସ ୟୁଜ୍ କରିବା ଦରକାର, ଯେଉଁଟାକି ଆପଣଙ୍କର ଗନି ବ୍ୟାଗ୍ସ ମାନେ ଯେଉଁଟା ଝୋଟର ବ୍ୟାଗ୍, ଯେଉଁଟା ପରଫୋରେଟେଡ଼ ବ୍ୟାଗ୍, ତାକୁ ୟୁଜ୍ କରିବ, ଯେଉଁଥିରେ ଭେଣ୍ଟିଲେସନ୍ ଅଧିକା ହେଉଥିବ, କି ପଲିପ୍ରୋପିଲିନ୍ ଯେଉଁଟାକୁ ଭେଣ୍ଟିଲେସନ୍ ଆଳୁ ଯେଉଁଥିରେ ଆସୁଛି, ପିଆଜ ବି ଆପଣ ଦେଖୁଥିବେ ସେଇଥିରେ ଆସୁଛି, ସେମିତିଆ ବ୍ୟାଗ୍ ୟୁଜ୍ କରିବା ଦରକାର। ଆଉ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ କରିବା ପୂର୍ବରୁ ଚାଷୀ ଯଦି ଖରା ପାଗ ଅଛି, ତାକୁ ଯଦି 2ରୁ 3 ଦିନ ଓପନ୍ ସନ୍ କଣ୍ଡିସନରେ ପିଆଜଟାକୁ ରଖିଲା, ତାହେଲେ ଯେଉଁ ଡ୍ୟୁରିଂ ଟ୍ରାନ୍ସପୋର୍ଟେସନରେ ଯେଉଁ ରଟିଂ ହେଉଛି, ତାର ସେ ରଟିଂର ପସିବିଲିଟି କମିଯିବ। ଆଉ ଯେଉଁଟାକୁ ଟ୍ରକ୍ରେ ଯାଉଛି କିମ୍ବା ୱାଗନରରେ ଯାଉଛି, ସେଇଟାକୁ ଯଦି ଆମେ ବିଭିନ୍ନ ପ୍ରକାର କେମିକାଲ ଫଙ୍ଗିସାଇଡ଼ରେ ଟ୍ରିଟମେଣ୍ଟ କରିପାରିବା, ଆପଣଙ୍କର ଭେପରାଇଜ୍ ଟ୍ରିଟମେଣ୍ଟ ହେଉଛି, ଯେଉଁଥିରେ କି ଆପଣ କପର ଅକ୍ସିକ୍ଲୋରାଇଡ଼୍ ବ୍ୟବହାର କରାଯାଇପାରିବ, ସେ କେସ୍ରେ ବି ଆପଣଙ୍କର ଟ୍ରାନ୍ସପୋର୍ଟେସନରେ ଯେଉଁ ରଟିଂ ହେଉଛି ବା ବ୍ରୁଜିଂ ହେଉଛି, ସେଇଟା ଆମେ କମାଇ ପାରିବା।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଇଠି ଆଉ ଗୋଟେ କଥା ହେଉଛି, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତାହା ଭାବିବା ଭୁଲ। ଏଇ ଖରା ଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଓ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋଲ୍ଡ ପ୍ଲାଉ ଲଗେଇକିରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହୋଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ, ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି, ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, ଗ୍ରୋମର ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି, ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ, ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ। ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି, ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା, ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା, ସେଠି କ'ଣ ହୁଏ ନା, ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ। ସାଧାରଣତଃ ଆମର ଯେଉଁ ଅପ୍ରେଲ ମେ ମାସରେ ଯେଉଁ ବର୍ଷା ହେଇଥାଏ, ସେଥିରେ ଆମର ଯେଉଁ ବିଜୁଳି ହୁଏ, ସେଥିରେ ଆମର ଯେଉଁ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଗ୍ୟାସଟା ରହିଛି, ସେ ଗ୍ୟାସ୍ ଫିକ୍ସେସନ୍ ହୁଏ ଏବଂ ବର୍ଷା ଜଳ ସହିତ ମିଶିକିରି ଆସିକିରି ସେଇଟା ଆମର ମାଟି ଭିତରେ ପ୍ରବେଶ କରିଥାଏ। ତେଣୁ ବର୍ଷା ଜଳ ସହିତ କିଛି ଯବକ୍ଷାରଜାନ ସାର ମାଟି ଭିତରକୁ ପ୍ରବେଶ କରେ, ଯାହାଫଳରେ କି ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଏବଂ ଯବକ୍ଷାରଜାନ ଜାତୀୟ ସାର ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଖରାଟିଆ ଚାଷ କରିବା ଦ୍ୱାରା ମଧ୍ୟ ମାଟି ଭଲ ଭାବରେ ଗୁଣ୍ଡ ହୋଇଯାଏ। ଆମେ ଯେତେବେଳେ ଫସଲ ବୁଣିବାକୁ ଯିବା, ସେତେବେଳକୁ ଖରାଟିଆ ଚାଷ ଯଦି ହେଇଥିବ ସେ ଜମି, ତାହେଲେ ମାଟିଟା ଭଲ ଭାବରେ ଗୁଣ୍ଡ ହୋଇଯାଏ ଏବଂ ଆମ ବୁଣାବୁଣି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହୋଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଲେଉଟିଆ ଶାଗ ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜେନେରାଲି ଖରାଦିନ ହେଇଛି, ଚାଷୀମାନେ ଜେନେରାଲି ଆମର ବହୁତ ଚାଷୀ ଓଡ଼ିଶାରେ ଅଛନ୍ତି ଯେଉଁମାନେ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଚାଷୀ, ଆଉ ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍ ଅଛି। କିନ୍ତୁ ସେଇ କମ୍ ଲ୍ୟାଣ୍ଡ ହୋଲ୍ଡିଂ ଭିତରେ ଯଦି କମ୍ ଜମି ଥିବା ଜାଗାରେ ଚାଷୀ ଚାହୁଁଛି ଚାଷ କରିବା ପାଇଁକି, ମୁଁ ଚାଷୀ କହିବି ଯେ ଶାଗ ଚାଷ କରନ୍ତୁ। ଖରାଦିନରେ ଯଦି ଚାଷୀ ଶାଗ କରୁଛି, ତାହେଲେ ଲେଉଟିଆ ଶାଗଟା ନିହାତି କରିବା ଦରକାର। ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜ୍ରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ୍, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା pH ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ pH 6ରୁ 6.5 ନାହିଁ, pH 5 ଅଛି, ତାମାନେ ଏସିଡ଼୍ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ pH ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଏଇଟା ଜାଣିବା ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ଼୍ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ, ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି, ଅରୁଣିମା, ସୁଗୁଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ୍ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା। କଣ୍ଡିସନ୍ ଦେଖି ସାରିଲା ପରେ ସଏଲ୍ଟାକୁ ଭଲ କି ରୋଟାଭେଟରରେ ସେ ପଲଭରାଇଜ୍ କରିବ। ରୋଟାଭେଟର ଯେଉଁଟା ଆସିଛି, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ରୋଟାଭେଟର ଲାଗୁଛି, ପୁରା ଗୁଣ୍ଡ କରିବା ଦରକାର। ସେଥିପାଇଁ କି ଶାଗ ଚାଷ ପୂର୍ବରୁ ଚାଷୀ ଯଦି ଗୋଟେ ଏକର କରୁଛି, 20ରୁ 25 କୁଇଣ୍ଟାଲ ତାକୁ ଗୋବର ଖତ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ 5ରୁ 6 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଆଡ଼୍ କରିବା ପାଇଁ ପଡ଼ିବ। ଲିମ୍ବ ପିଡ଼ିଆ ବାଦରେ ଆପଣ ଦେଖିବେ, ଯଦି ବିଭିନ୍ନ ପ୍ରକାର ସୋରିଷ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ଅଛି, ତାକୁ ଯଦି 2.5 କୁଇଣ୍ଟାଲ ଆମେ ଆଡ଼୍ କରିବା, ତାହେଲେ ପ୍ରଡ଼କ୍ସନ୍ ଚାଷୀ ନିଶ୍ଚିତ ଭାବରେ ଅଧିକା ପାଇପାରିବ। ଚାଷୀ ଜିନିଷ ଶୁଣିଲା ପରେ ଡରିଯିବ ଯେ ମୁଁ ଏତେ କାହିଁ କରିବି। ମୁଁ ଏଇଟା ଚାଷୀକି ସବୁ ବର୍ଷ କରିବା ପାଇଁ କହୁନି, ଯେହେତୁ ଏଇଟାକୁ ଗୋଟେ ଅର୍ଗାନିକ୍ ସୋର୍ସରେ କରିବା ଦରକାର। ଆଉ ଶାଗଟା ଗ୍ରୋଥ୍ ଆଉ କ୍ୱାଲିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଯେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କେତେ ସଏଲ୍ରେ ଅଛି। ଚାଷୀ ଯଦି ଥରେ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ 3ରୁ 4 ବର୍ଷ ସେ ବିନା କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନ କରିକି ସେ ଚାଷ କରିପାରିବ। ଯେଉଁ ଶାଗ ଚାଷୀ କରୁଛି, ସେ ଜେନେରାଲି ବ୍ରଡ଼କାଷ୍ଟିଂ ମେଥଡ଼ରେ କରୁଛି। ସେ ତାକୁ କ'ଣ କରୁଛି ନା ବୁଣି ଦେଉଛି, ମଞ୍ଜି ବୁଣିଲା ଭଳିଆ ଯେମିତି ଧାନ ବୁଣା ହୁଏ ସେମିତି ବୁଣି ଦେଉଛି। ଚାଷୀ ସେଇଟା ନ କରିକି ସବୁବେଳେ ଲେଉଟିଆ ଶାଗଟାକୁ ଆପଣ ଦେଖିବେ କି ଲେଉଟିଆ ଶାଗ ଏମିତି ଗୋଟେ ତାକୁ 25 centimetre, 20 centimetre row to row, plant to plant ଡିଷ୍ଟାନ୍ସରେ କରିବା ଦରକାର। ଆଉ ସବୁବେଳେ ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ଲାଇନ୍ ମେଥଡ଼ରେ ସେ ହିଁ ସେ କରୁ, ସବୁ ଲାଇନ୍କୁ ଲାଇନ୍ କରୁ, ଲାଇନ୍କୁ ଲାଇନ୍ ସେ 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ଦେଉ। ଯେ ଏଇଟା କଲେ କ'ଣ ହେବ ନା, ଏକରେ ତ ପ୍ରଡ଼କ୍ସନ୍ ଅଧିକା ଆସିବ, ସେକେଣ୍ଡ କଥା ଯେତେବେଳେ ଚାଷୀ ହାରଭେଷ୍ଟ କରୁଛି ସେତେବେଳେ ଆପଣଙ୍କର ହାରଭେଷ୍ଟିଂ ଇଜି ହେବ। ଆଉ ବିଭିନ୍ନ ପ୍ରକାର ୱିଡ଼୍ ଯେଉଁ ହେଉଛି, ଯେଉଁ ଲେଉଟିଆ ଶାଗରେ ବିଭିନ୍ନ ପ୍ରକାର ଘାସ ମିଶି ଯାଉଛି, ଚାଷୀ ତା ଦେହରୁ ବଞ୍ଚିପାରିବ ଯଦି ସେ ଲାଇନ୍କୁ ଲାଇନ୍ କରୁଛି। ମଝି ଲାଇନ୍ ଗୁଡ଼ାକରେ ଆମେ ସ୍ପ୍ରେ କରିକି କିମ୍ବା କୌଣସି ପଲଭରାଇଜର କି ରୋଟାଭେଟର ୟୁଜ୍ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା। ଗୁଣ୍ଡ କରିସାରିଲା ପରେ ଚାଷୀ ଲାଇନ୍ ତା ଦେହରେ ପକାଇବା ଦରକାର, ଯେଉଁଥିରେ କି ଆପଣ ଦଉଡ଼ି ବାନ୍ଧି ବିଭିନ୍ନ ପ୍ରକାର ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ହେଲା ଲାଇନ୍ କରିବା ଦରକାର। ଆଉ ଲାଇନ୍ରେ ମଞ୍ଜିକୁ 2ରୁ 3 ସେଣ୍ଟିମିଟର ତଳେ ମାଟି ତଳେ ପକାଇବା ଦରକାର। ପକାଇ ସାରିଲା ପରେ ଚାଷୀ ମାଟି ଘୋଡ଼େଇ ଦେବା ଦରକାର, କିମ୍ବା ଜୈବିକ ଖତ ଯେଉଁଟା ରହୁଛି ଆପଣଙ୍କର ଗୋବର ଖତ ହେଲା କି ଆପଣଙ୍କର ପୁରୁଣା ପୋଲଟ୍ରି ମ୍ୟାନିୟର ହେଲା, ତାକୁ ମଞ୍ଜି ଉପରେ ଘୋଡ଼େଇବା ଦରକାର। ଯେହେତୁ ମଞ୍ଜି ଉପରେ ଯଦି ଆମେ ଜୈବିକ ଖତ ଘୋଡ଼ଉନେ, ତାର ଟେମ୍ପରେଚର ଠିକ୍ସେ ରହିବନି, ଯେଉଁଥିରେ କି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସେ। ଆଉ ଗ୍ରୋଥ୍ ବି ଆପଣଙ୍କର ଯଦି ଜର୍ମିନେସନ୍ ଲେଟ୍ରେ ହେଲା।
ଜେନେରାଲି ପ୍ଲାଣ୍ଟ ଗୁଡ଼ାକର ଷ୍ଟାଣ୍ଡ ଠିକ୍ ରହିବନି ଆଉ ଗ୍ରୋଥ୍ ବା ଭିଗର କମିଯିବ। ସେଥିପାଇଁ ଚାଷୀ ଯେଉଁଟାକ ବେସାଲ ଫର୍ଟିଲାଇଜର ଭାବରେ ଯଦି ଦେଖିବେ ଆପଣଙ୍କର DAP, ଯେହେତୁ ଆ ଦେହରେ ଆପଣଙ୍କର ଫୁଲ ଦରକାର ନାହିଁ, ଆମକୁ ଫଳ ଦରକାର ନାହିଁ, ପତ୍ର ଦରକାର, ସେଥିପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଉପରେ ଅଧିକା ଦେବା ଗୁରୁତ୍ୱ ଆଉ ବା ଫସ୍ଫରସ୍ ଫର୍ଟିଲାଇଜର ଉପରେ ଆମେ ଗୁରୁତ୍ୱ ଦେଉଛେ। ଯଦି ଏକର କଥା ଆମେ ଦେଖିବା, ତାହେଲେ ଆମେ 120 କେଜି, 30 କେଜି ଆଉ 60 କେଜି NPK ଦରକାର ହେଉଛି ଶାଗ ଚାଷ ପାଇଁ ବା ଲେଉଟିଆ ଶାଗ ପାଇଁକି ଆମେ ଦରକାର କରୁଛେ। ଆ ବ୍ୟତୀତ ଯେହେତୁ ବିଭିନ୍ନ ଚାଷରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର କଥା କହିଛେ, କିନ୍ତୁ ସବୁଠାରୁ ବେଷ୍ଟ କାମ କରିବ ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ଲେଉଟିଆ ହେଲା, ଖଡ଼ା ହେଲା, କୋଶଳା ହେଲା, ଏଥିରେ ଶାଗ କାମ କରିବ। ମଞ୍ଜି ବୁଣିବାର 15 ଦିନ ପରେ ପ୍ରଥମ ସ୍ପ୍ରେ ଆରମ୍ଭ କରିବା। 7 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା। ଠିକ୍ 15 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା। ଚାଷୀ ଯଦି 15 ଦିନ ପରେ ସ୍ପ୍ରେ କରିପାରୁନି, ଯେତେବେଳେ ଚାଷୀ କାଟୁଛି, ଶାଗ କାଟୁଛି, ବଜାରକୁ ନେଉଛି, କାଟି ସାରିଲା ପରେ ଚାଷୀ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 10ରୁ 12 ଦିନ ଆମେ ଗ୍ୟାପ୍ ଦେବା। ଗୋଟେ କାଟିବାର ଯେତେବେଳେ ପକାଉଛେ, ସେତେବେଳେ ନ ଅମଳ କରିକି ଆମେ କାଟି ସାରିଲା ପରେ ପକାଇବାଟା ସବୁଠାରୁ ୱାଇଜ୍। ଆଉ ଗୋଟେ କଥା ହେଲା କି ଏ ଯେଉଁ ଶାଗ ଚାଷରେ ମେନ୍ ଆପଣ ଦେଖିବେ ଫୋଲିଏଜ୍ର ଗ୍ରୋଥ୍ ଠିକ୍ ଥିବ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ସେଠି ପତ୍ର କଟା, ଯେହେତୁ ଏଇଟା ଆଟ୍ରାକ୍ଟ ମାନେ ପତ୍ରଟା ଇକୋନୋମିକ୍ ପାର୍ଟ ଆଉ ପତ୍ରଟା କ'ଣ, ବିଭିନ୍ନ ପ୍ରକାର ପତ୍ର କଟା ପୋକ ସେ ଜାଗାରେ ଦେଖାଦେବେ। ଆଉ ଯେଉଁଥିରେ କି ଆପଣଙ୍କର ଜଉଆ ପୋକ ବିଭିନ୍ନ ପ୍ରକାର, ସେମାନେ ବିଭିନ୍ନ ଅଣ୍ଡା ଦେଇଥିବେ ପୋକ, ଯେଉଁ ଜଉଆ ପୋକ ଗୁଡ଼ା ପତ୍ର ତଳେ ଲାଗିଥିବେ। ଯଦି ଏଇ ଜିନିଷ ହେଉଛି, ଚାଷୀର ମାର୍କେଟିଂଟା କମିଯିବ। ଯଦି ପତ୍ରକଟା ପୋକ ଯଦି ଦେଖାଯାଉଛି ଆମକୁ, ଯେହେତୁ ଏଇଟା ଶାଗଟା ଇମିଡ଼ିଏଟଲି ଲୋକ କନଜ୍ୟୁମ୍ କରୁଛି, 30 ଦିନ ଭିତରେ ଖାଉଛି, ସେଥିପାଇଁକି ଆମେ ବିଭିନ୍ନ କେମିକାଲ ଔଷଧ ସ୍ପ୍ରେ ନ କରିକି ଲିମ୍ବ ମଞ୍ଜି ଉଦ୍ଧୃତାଂଶ, ଯେଉଁଟାକୁ 4% NSK ବୋଲି କହୁଛନ୍ତି, ତାକୁ ଚାଷୀ ବ୍ୟବହାର କରିବା ଦରକାର। ଚାଷୀ ଜେନେରାଲି ବ୍ୟବହାର କରେ ନାହିଁ, ଔଷଧ ମାରିଦିଏ। ତେଣୁ ଔଷଧ ଶାଗରେ ମାରିବା ନିହାତି ଖରାପ ଜିନିଷ ଗୋଟେ। ଚାଷୀ ଜାଣିବା ଦରକାର ଯେ 4% ଯେଉଁ ନିମ ମଞ୍ଜି ଉଦ୍ଧୃତାଂଶ ରହିଛି, ସେଟା କେମିତି ପ୍ରିପେୟାର କରିବା ଦରକାର। 4 କେଜି ଲିମ୍ବ ମଞ୍ଜିକି ଚାଷୀ ନେଇକି ତାକୁ 4 ଲିଟର ପାଣିରେ ରାତି ସାରା ତାକୁ ଛେଚିକି 4 ଲିଟର ପାଣିରେ ଭିଜେଇକି ରଖିବ। ଯେଉଁ ସକାଳେ ତାକୁ ଛାଣିଲା ପରେ ଯେତିକି ପାଣି ହେଲା, ତା ଦେହରେ ଆଉ ପାଣି ଆଡ଼୍ କରି ତାକୁ 100 ଲିଟର କରିବ। ସେଇଟା ହେଲା ଆପଣଙ୍କର 4% NSK। ଏଇ ଯେଉଁ 4% NSK ତିଆରି ହେଲା, ତା ଦେହରୁ 20 ml 1 litre ପାଣିରେ ନେଇକି ଆମେ ସ୍ପ୍ରେ କରିବା ଶାଗ ଉପରେ। ଜେନେରାଲି ଏଇ ଯେଉଁ ପତ୍ରକଟା ପୋକ ଆ ଦେହରେ ଦେଖାଦେବେନି ଆଉ ଆପଣଙ୍କର ଶୋଷକ ପୋକ ଯେଉଁ ଲାଗୁଛନ୍ତି, ସେ ଜିନିଷ ଦେଖାଦେବେନି। ଆଉ ମଞ୍ଜି ପକାଇବାରେ ଆପଣଙ୍କର ଚାଷୀ ତାର 30ରୁ 35 ଦିନ ପରେ ଫାଷ୍ଟ ଅମଳ କରିପାରୁଛି। ଆଉ ଯଦି ଆମେ ଏକର କଥା ଚିନ୍ତା କରିବା, ଚାଷୀ 30ରୁ 35 କୁଇଣ୍ଟାଲ ସେ ଶାଗ ଗୋଟେ ଏକରରୁ ପାଇପାରିବ। ଆଉ ଇଣ୍ଟରଭାଲ କଥା ଯେଉଁ ଆମେ ଯେଉଁ 10ରୁ 12 ଦିନ କହିଛେ, 7ରୁ 8 ଦିନ ଭିତରେ କହିଛେ ବି, ଯେଉଁ ଇଣ୍ଟରଭାଲରେ ଆମର ଅମଳ ମିଳିବ। ଆଉ ଗୋଟେ ଏକର ଯଦି ଚାଷୀ ଶାଗ ଚାଷ କରୁଛି ବା ଲେଉଟିଆ ଶାଗ କରୁଛି, ତାର 15ରୁ 16 ହଜାର ଟଙ୍କା ଖର୍ଚ୍ଚ ହେବ। 80ରୁ 90 ହଜାର ଟଙ୍କା ଚାଷୀ 45 ଦିନ ଭିତରେ ତାର ରିଟର୍ଣ୍ଣ ପାଇପାରିବ। ଆଉ କିନ୍ତୁ ଲେଉଟିଆ ଶାଗ ଯେହେତୁ ପେରିନିଆଲ କ୍ରପ୍ ରହୁଛି, ତାକୁ ସେ ଚାଷୀ ଯଦି ମ୍ୟାନେଜ୍ କଲା, ତାହେଲେ ବର୍ଷ ତମାମ ରହିପାରିବ। ଆଉ ଯଦି ବର୍ଷ ତମାମ ଚାଷୀ ରଖିଲା, ଗୋଟେ ଏକରରୁ ସେ ନିଶ୍ଚିତ ଭାବରେ 1,80,000ରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବ, ଯେଉଁଥିରେ କି ସେ ଖର୍ଚ୍ଚ କରିବ ଆପଣଙ୍କର 25ରୁ 30 ହଜାର ଟଙ୍କା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।